ମହାମାରୀର ସୁନାମୀରେ ଭାସୁଛି ବିଶ୍ୱ। 30 କୋଟି ଟପିଲା ସଂକ୍ରମଣ। ଆମେରିକା ପରେ ଭାରତ ଦ୍ୱିତୀୟ କରୋନା ପ୍ରଭାବିତ ଭାବେ ରହିଛି। ଏଯାଏଁ ମହାମାରୀରେ ପ୍ରାୟ 55 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ ବିଶ୍ୱରେ 25 ଲକ୍ଷରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 7000 ଜୀବନ ନେଇଛି କିଲର ଭାଇରସ। ଓମିକ୍ରନ୍ ସଂକ୍ରମଣ ଯୋଗୁଁ ସଂକ୍ରମିତ ରାଷ୍ଟ୍ର ତାଲିକାର ଶୀର୍ଷରେ ଥିବା ଆମେରିକାରେ 7,50,000ରୁ ଅଧିକ ନୂଆ ପଜିଟିଭ୍ ବାହାରିଛନ୍ତି। ସେପରି ଫ୍ରାନ୍ସରେ 2,61,000, ଇଟାଲୀରେ 2,19,000, ବ୍ରିଟେନରେ 1,80,000 ଏବଂ ଆର୍ଜେଣ୍ଟିନାରେ 1,09,000 ନୂଆ କେସ୍ ଆସିଛି। ବ୍ରିଟେନରେ ଅତି ଭୟଙ୍କର ସ୍ଥିତି ଉପୁଜିଛି। ଲଗାତାର ଭାବେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ହସ୍ପିଟାଲ ବେଡ୍ ଅଭାବ ଦେଖାଦେଲାଣି ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ମଧ୍ୟ ଅଭାବର ସମସ୍ୟା ବଢ଼ିଛି। ସ୍ଥିତି ନିୟନ୍ତ୍ରଣ ବାହାରେ ଥିବାରୁ ହସ୍ପିଟାଲରେ ଡାକ୍ତରଙ୍କୁ ସହଯୋଗ କରିବାକୁ ସେନା ମୁତୟନ କରାଯାଇଛି। ଅଧିକ ଆଲୋଚନା କରିବା, ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ 30 କୋଟି ଟପିଲା ସଂକ୍ରମଣ ବିଶ୍ୱରେ ଏବଂ ରାଜ୍ୟର ଚିତ୍ରକୁ ଯଦି ଦେଖିବେ, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ 3000 ପାର କଲା, କିଭଳି ଦେଖୁଛନ୍ତି? ଇଏ ବୋଧେ ଏଇ ସିଜନର ବା ବର୍ଷ ଆରମ୍ଭରୁ 200ରୁ ଥିବା ସଂକ୍ରମଣ ବର୍ତ୍ତମାନ 3000 ପାର କରିଛି ମାତ୍ର ଗୋଟିଏ ସପ୍ତାହରେ। ପ୍ରତିକ୍ରିୟା କ'ଣ ଆପଣଙ୍କର?
ନିଶ୍ଚିନ୍ତ ଭାବରେ ଏଇଟା ଯାହା ଆମେ ଗୋଟେ ଆକଳନ କରୁଥିଲେ ଯେ ଓମିକ୍ରନ ଅତ୍ୟଧିକ ସଂକ୍ରମଣଶୀଳ ଏବଂ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି ଏବଂ ଧୀରେ ଧୀରେ ଲହରୀଟା ସେଇ ଜିନିଷ ହିଁ ପ୍ରମାଣ କରିବାକୁ ଯାଉଛି। ଗୋଟିଏ ସପ୍ତାହରେ 100, 200ରୁ 3000 ପ୍ଲସ ସଂକ୍ରମଣ ଯିବା ନିହାତି ଭାବରେ ଚିନ୍ତାର ବିଷୟ। ଏବଂ ଯେମିତି ଗତକାଲି ଗୋଟିଏ Indian Institute of Science ଗୋଟେ ଆକଳନ କରାଯାଇଥିଲା ଯେ ଲାଗୁଛି ଦେଶରେ ପ୍ରାୟ ପାଖାପାଖି 10 ଲକ୍ଷ ପାଖାପାଖି ପିକ୍ ଛୁଇଁବ ଏବଂ ଆମ ରାଜ୍ୟରେ ବି 40ରୁ 50 ହଜାର ପାଖାପାଖି ପିକ୍ ଯିବ। ମତେ ଲାଗୁଛି ଏଇଟା ବହୁତ ଶୀଘ୍ର ସତ ହବାକୁ ଯାଉଛି, କାହିଁକିନା ଆମେ ଅଲରେଡି, ଯେମିତି ମୁଁ ବାରମ୍ବାର କହିଛି କି ଆମେ ଅଲରେଡି ଗୋଟେ ଲହରୀରେ ପ୍ରବେଶ କରିଗଲେଣି ଏବଂ ଏ ଲହରୀରେ ଆମେ ଗୋଟେ ଉପର ମୁହାଁ ଗ୍ରାଫରେ ଅଛେ। ହୁଏତ କିଛି ଦିନ ପରେ ଗୋଟେ ପିକ୍ ଆସିବ କି ଗୋଟେ ସ୍ଥିର ସ୍ଥିତି ଆସିବ, ପୁଣି ଧୀରେ ଧୀରେ ଗ୍ରାଫଟା ତଳମୁହାଁ ହବ। ଏବଂ ଏଇ ଯୋଉ ଉପରମୁହାଁ ଗ୍ରାଫଟା ଯଦି ଆମେ ଅନୁମାନ କରିବା ଆଉ 4 ସପ୍ତାହ ରହିବ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ରହିବ, ତ ନିହାତି ଭାବରେ ସଂକ୍ରମଣ ଆହୁରି ଅଧିକା ବୃଦ୍ଧି ପାଇବ। ଏବଂ ଯେମିତି ଇଏ ଲମ୍ବା ଡିଆଁ ମାରୁଛି, ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି 30ରୁ 50% ସଂକ୍ରମଣ ବୃଦ୍ଧି ପାଉଛି, ଏଇଟା ସୁନିଶ୍ଚିତ କି ଏଥିରେ କିଛି ସନ୍ଦେହ ହିଁ ନାହିଁ କି ଏଇଟା ଓମିକ୍ରନ ଜନିତ ଗୋଟେ ଲହରୀ ବୋଲି। କିନ୍ତୁ ଯେମିତି ଆପଣ ଏବେ କହୁଥିଲେ, ବିଶ୍ୱର ଅଲଗା ଦେଶରେ ଯୋଉଠି ଏ ସଂକ୍ରମଣ ଅତ୍ୟଧିକ ବୃଦ୍ଧି ପାଇଲାଣି, ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଚାପ ପଡିଲାଣି, ଏଇଟା ବି ଗୋଟେ କଥା। ଯଦିଓ ଭାଇରସଟା ଏତେ ଘାତକ ନୁହେଁ କିମ୍ବା ଏତେ ଲୋକ ମୃତ୍ୟୁବରଣ କରୁନାହାନ୍ତି, ଏତେ ହସ୍ପିଟାଲାଇଜ କିମ୍ବା ଆଇସିୟୁ ଭେଣ୍ଟିଲେଟର ଦରକାର ପଡୁନି, କିନ୍ତୁ ଯଦି ସଂଖ୍ୟା ଅତ୍ୟଧିକ ହବ, ସଂକ୍ରମଣ ଅତ୍ୟଧିକ ଲୋକ ସଂକ୍ରମଣ ହେବେ, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଚାପ ପଡିବ।
ନିହାତି। ଓକେ ଡାକ୍ତର ଚୌଧୁରୀ, ବର୍ତ୍ତମାନ ଏଇ ସଂଖ୍ୟା ମଧ୍ୟରୁ କ୍ୱାରେଣ୍ଟାଇନରୁ ଆସିଛି 2148ଟି କେସ୍, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1531। ଏ ଲୋକାଲ କଣ୍ଟାକ୍ଟ କେସ୍କୁ ଆପଣ କେମିତି ଦେଖନ୍ତି? ଇଏ କେଉଁଠୁ କେମିତି ସଂକ୍ରମଣ?
ଏଇଟା ପ୍ରମାଣ କରିଦେଲା କି ଆମ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ପୁରା ମାଡି ଚାଲିଛି ଏବଂ ଗୋଷ୍ଠୀ ସଂକ୍ରମଣ ଯେତେବେଳେ ବହୁତ କ୍ଷିପ୍ର ଗତିରେ ମାଡି ଚାଲେ, ନିହାତି ଭାବରେ ଲହରୀଟା ସେତେ ଭୟଙ୍କର ହବା ଚାନ୍ସ ଅଛି। ଏଇ ଯୋଉ ଲହରୀର ଶୀର୍ଷଟା ସବୁବେଳ ପାଇଁ ଡିପେଣ୍ଡ କରେ ଆପଣ ଗୋଷ୍ଠୀ ସଂକ୍ରମଣ ଉପରେ। ଯେହେତୁ ଲୋକାଲ କଣ୍ଟାକ୍ଟ, ସେମାନେ ଆଇସୋଲେସନ ନାହାନ୍ତି, ଏଇ 1500 ଲୋକ ଯୋଉ ଆପଣ କହିଲେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ, ସେଇଟା ଭାବିବା, ସେଇଟା ଅନୁମାନ କରିବା ହଉଛି ଡିଫିକଲ୍ଟ। ଆମେ ସିନା ଆଇସୋଲେସନ ଯୋଉ କ୍ୱାରେଣ୍ଟାଇନ ଅଛନ୍ତି ସେମାନଙ୍କୁ ଆମେ ଆକଳନ କରିଦେଲେ, କିନ୍ତୁ ଯଦି ଜଣିଏ ଲୋକ 10ଟା ଲୋକ ସହିତ ମିଶିଥିବ ବିଗତ 7 ଦିନ ଭିତରେ, ମିନିମମ୍ ଏଇ 1500 ଲୋକ ଆହୁରି 15,000 ଲୋକଙ୍କୁ ସଂକ୍ରମଣ କରିପାରନ୍ତି। ତ ସେଇ ଜିନିଷ ହିଁ ଡିପେଣ୍ଡ କରେ ଲହରୀର ଯୋଉ ଶୀର୍ଷଟା କେତେ ଭୟାବହ ହବ। ତେଣୁ ନିଶ୍ଚିତ ଭାବରେ ଆମକୁ ଏବେ ଜାଣିବାକୁ ପଡିବ, ଆମେ ତ ଏଇ ଲହରୀକୁ ଅଟକେଇ ପାରିବାନି, ଧୀରେ ଧୀରେ ତାର ଗୋଟେ ନ୍ୟାଚୁରାଲ ପ୍ରୋସେସକୁ ପଳେଇବ, ତାର ସ୍ୱାଭାବିକ ପ୍ରକ୍ରିୟାକୁ ପଳେଇବ, ଯେମିତି ଗୋଟେ ପିକ୍ ଆସିବ, ପୁଣି ଡିସେଣ୍ଡିଂ ଫେଜ ହବ। କିନ୍ତୁ
ଏସବୁ ଭିତରେ ବର୍ତ୍ତମାନ ଏହା ମଧ୍ୟ ପୁଣି ଥରେ ଏ ଆଶଙ୍କା ଏବଂ ପୁଣି ଥରେ ଚିନ୍ତା ଗ୍ରାଫକୁ ନେଇ ଯେ କରୋନା ସଂକ୍ରମଣର ଗ୍ରାଫ ପୁଣି ଥରେ ବଢୁଛି ଉପର ମୁହାଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।